ବିଡିଓ ହେବ ତ ଏମିତି, ପେସାରେ ପ୍ରଶାସନିକ ଅଧିକାରୀ, କିନ୍ତୁ ନିଶା ସମାଜସେବା। କେତେବେଳେ ଗୀତ ଗାଇ ଲୋକଙ୍କୁ ସଚେତନ କରାଉଛନ୍ତି ତ ଆଉ କେତେବେଳେ ପିପିଇ କିଟ୍ ପିନ୍ଧି କରୋନା ମୃତକଙ୍କ ଶବ ସତ୍କାର କରୁଛନ୍ତି। ଲୋକଙ୍କ ପାଖରେ ଅଫିସର ନୁହେଁ ବରଂ ବନ୍ଧୁଟିଏ ହୋଇ ଛିଡ଼ା ହୋଇ ଏବେ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଡିଓ ନୀଳମାଧବ ସୁନା।
ଆଉ ଆକ୍ଚୁଆଲି ସେଠି ଗୋଟେ ଆମର ହେଇଥିଲା, ଗୋଟେ ଗାଁ ଅଛି ଦଲଦଲି ବୋଲି ଆମ ବନେଇମୁଣ୍ଡା ଜିପିରେ। ସେଠୁ ମୋତେ ଫୋନ୍ ଆସିଲା କି ଏମିତି ଗୋଟେ କେସେସ୍ ଅଛି, କୋଭିଡ଼ ସସ୍ପେକ୍ଟେଡ଼ କେସେସ୍ ଅଛି, ତାଙ୍କ ଡେଥ୍ ହେଇଯାଇଛି ଆଉ ତାଙ୍କର ଶବ ସତ୍କାର କରିବା ପାଇଁ କେହି ନଥିଲେ। ତ ମୁଁ ଫୋନ୍ ପାଇବା ମାତ୍ରେ ମୁଁ ସେଠିକି ପଳେଇ ଆସିଲି, ମାନେ ପହଞ୍ଚିଗଲି। ତାପରେ ସେଠି ପହଞ୍ଚିଲା ପରେ ଦେଖିଲି ସତରେ ଜିନିଷଟା ସତ, ସେଠି ଲୋକ କେହି ନାହାନ୍ତି, ମାନେ ତାଙ୍କର ନିଜର କେହି ନାହାନ୍ତି, ଫ୍ୟାମିଲି ମେମ୍ବର୍ସ କେହି ନାହାନ୍ତି ତାକୁ ଯେଉଁଟାକୁ ଶବ ସତ୍କାର କରିବେ। ତ ସେଟା ଆମର ଗୋଟେ କର୍ତ୍ତବ୍ୟ ହେଉଛି ସମାଜ ପ୍ରତି କି ଯଦି ମାନେ ଜଣଙ୍କର କେହି ନାହାନ୍ତି ତ ଆମେ ସମସ୍ତେ ଏଇ ଯେହେତୁ ଦୁଃଖ ଟାଇମ୍ଟା ସମସ୍ତେ ଯାଇ ସମସ୍ତେ ସମସ୍ତଙ୍କୁ ଯାଇକି ମାନେ ହେଲ୍ପ କରିବା ଦରକାର। ତ ସେଇ ଜିନିଷଟାକୁ ଭାବିକି ମୁଁ ସରପଞ୍ଚକୁ କହିଲି, ସମିତି ସଭ୍ୟଙ୍କୁ କହିଲି, ସମସ୍ତେ ମୋ କଥାରେ ହଁ ହଁ କହିଲେ। ତାପରେ ସମସ୍ତେ ଆମେ ମିଶିକି ଗୋଟେ ଡିସିଜନ୍ ନେଲୁ କି ଆମେ ହିଁ ଶବ ସତ୍କାର କରିବୁ।
ଅନ୍ଧାରୀ ମୂଲକରେ ବିକାଶର ନୂଆ ସୂର୍ଯ୍ୟୋଦୟ ପାଇଁ ଅହରହ ଚେଷ୍ଟିତ ହାକିମ ବାବୁ। ଆଦିବାସୀ ଅଧ୍ୟୁଷିତ ଇଲାକାରେ ଲୋକଙ୍କ ହାତମୁଠାରେ ପ୍ରଶାସନିକ ସହାୟତା ପହଞ୍ଚାଇବାକୁ ତାଙ୍କର ଅବଦାନ ବେଶ୍ ପ୍ରଶଂସନୀୟ। ଆଉ ଏବେ କରୋନା ମହାମାରୀ ବେଳେ ତାଙ୍କର ଦାୟିତ୍ୱ ତ ବେଶୀ ବଢ଼ିଯାଇଛି। ପଛୁଆ ଅଞ୍ଚଳର ଲୋକେ ଟିକା ନେବାକୁ ଅମଙ୍ଗ ହେଉଛନ୍ତି, ତେଣୁ ସମସ୍ତଙ୍କୁ ବୁଝାଇ ସୁଝାଇ ଟିକା ଦେବା କାମ ବିଡିଓ ବାବୁଙ୍କର। ତେବେ ଏହି କାମକୁ ବେଶୀ ହାଲୁକା କରିଛି ନୀଳମାଧବଙ୍କର ଦୁଇଟି ଗୀତ। ନିଜ ଖର୍ଚ୍ଚରେ ଦୁଇ ଦୁଇଟି କରୋନା ସଚେତନତା ଗୀତ ଗାଇ ଲୋକଙ୍କୁ ସଚେତନ କରାଇଛନ୍ତି ସେ।
ଗୀତଟା ବି ମୁଁ ଭାବିଲି କି ଦେଖନ୍ତୁ, ଭ୍ୟାକ୍ସିନେସନ୍ ହେଉ କିମ୍ବା ଆମର ଯେଉଁ ଆମେ ଯେଉଁ ବାହାରକୁ ଯାଉଛୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯେଉଁ ଲୋକମାନଙ୍କର ଅଭାବ ରହୁଛି, ସମସ୍ତଙ୍କର ଅଭାବ ରହୁନି, କିଛି କିଛି ମାତ୍ରାରେ ଅଭାବ ରହୁଛି, ତାକୁ ଦୂର କରିବା ପାଇଁ ଆମକୁ ଯେଉଁଟା ଏପିଲିଂ ଲାଗେ, ଯେମିତି ଆମେ ମ୍ୟୁଜିକ୍ରେ ସମସ୍ତଙ୍କୁ ଖୁସି ମିଳେ, ତ ଖୁସି ଆମେ ମ୍ୟୁଜିକ୍କୁ ବହୁତ ମାନେ ଗ୍ରହଣ ବି କରୁ। ତ ସେଇ ହିସାବରେ ଗୋଟେ ମୋର ଚିନ୍ତାଧାରା ଆସିଲା କି ଯଦି ଗୀତ ମାଧ୍ୟମରେ ଲୋକାଲ୍ ଲାଙ୍ଗୁଏଜ୍ରେ ଆମେ ଯଦି କିଛି ଲୋକଙ୍କୁ ପ୍ରେରଣା ଦେଇପାରିବା କିମ୍ବା ଲୋକଙ୍କୁ କିଛି କନଭିନ୍ସ କରିପାରିବା, ତାହେଲେ ସେଟା ହେଉଛି ମୁଁ ଭାବିଲି କି ସେଇଟା ଗୋଟେ କିଛି ମାତ୍ରାରେ ଲୋକଙ୍କୁ ହେଲ୍ପ କରିବ। ତ ସେ ହିସାବରେ ମୁଁ ଗୀତ ଗୋଟେ ବି ଗାଇକି ଲୋକଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ ପ୍ରୟାସ ଗୋଟେ କରିଥିଲି। ମୋତେ ଯାହାହେଲେ ବି ଦେଖନ୍ତୁ, ଲୋକଙ୍କର ସେବା କରିବା ପାଇଁ ଆମେ ଏଠି ଅଛୁ, ତ ଲୋକେ ଯଦି ଆମ କାମରେ ଯଦି ଅନୁପ୍ରାଣିତ ହେଉଛନ୍ତି କି ଆମ କାମରେ ଯଦି ସେମାନେ ଉପକୃତ ହେଉଛନ୍ତି, ଯାହାହେଲେ ବି ଆମକୁ ନିହାତି ଖୁସି ଲାଗିବ। ତ ମୁଁ ଖୁସି ଅଛି।
ପ୍ରଶାସନିକ ଅଧିକାରୀଟିଏ ଲୋକଙ୍କୁ ନୀଚ ଭାବେ ନ ଦେଖି ନିଜ ବନ୍ଧୁ ଭଳି ଦେଖିଲେ ପ୍ରକୃତ ବିକାଶ ହୋଇପାରିବ। କାରଣ ବିକାଶର ଚାବିକାଠି ଅଫିସରଙ୍କ ହାତରେ ଯେତିକି, ଜନତାଙ୍କ ହାତରେ ବି ସେତିକି। ସବୁ ଅଧିକାରୀ ନୀଳମାଧବ ସୁନାଙ୍କଠାରୁ ବହୁତ କିଛି ଶିଖିବାର ଅଛି ବୋଲି ଏବେ ପୁରା ପାଟଣାଗଡ଼ ଟୁପୁର ଟାପର ଫୁସୁର ଫାସର ହେଉଛି। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।